ଏଇ ମା ପୁଅ ପୋଲିସକୁ ନାକେଦମ କରିଦେଇଥିଲେ। ପୋଲିସକୁ ଏଭଳି ଭୁଆଁ ବୁଲାଇ ଦେଇଥିଲେ ଯେ ପୋଲିସ କୌଣସି ଅଭିଯୁକ୍ତର ଟେର ପାଉନଥିଲା। ଅଭିଯୁକ୍ତ ସେଇଠି ଥିଲା, କିନ୍ତୁ ପୋଲିସ ଜାଣିପାରୁନଥିଲା। ହେଲେ ଚୋର ଘର ସବୁଦିନ ଅନ୍ଧାର ନୁହେଁ। ଏବେ ଧରା ପଡ଼ିଛନ୍ତି ଅଭିଯୁକ୍ତ ମା ପୁଅ। ସୂଚନା ମୁତାବକ, କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କବିଚନ୍ଦ୍ରପୁର ଗ୍ରାମର ପ୍ରକାଶ ସାହୁ ହତ୍ୟା ଘଟଣାରେ ଏବେ ମା ପୁଅ ବନ୍ଧା ହୋଇଛନ୍ତି। ଖାଲି ମା ପୁଅ ବନ୍ଧା ହୋଇଛନ୍ତି ତାହା ନୁହେଁ, ଏବେ କୋର୍ଟ ଚାଲାଣ କରାଯାଇଛି ଉଭୟ ଅଭିଯୁକ୍ତକୁ। ଗତ 3 ତାରିଖ ସନ୍ଧ୍ୟା ସମୟରେ ଧାନ କଟା ମେସିନ୍କୁ ନେଇ ପ୍ରକାଶ ନିଜ ବନ୍ଧୁଙ୍କ ସହିତ ହିସାବ କରୁଥିଲେ। ଯେତେବେଳେ ହିସାବ ସରିଯାଇଥିଲା, ସେତେବେଳେ ସେ ଘରକୁ ଆସିବା ପରିବର୍ତ୍ତେ ସେ କୌଣସି କାରଣ ପାଇଁ ଯାଇଥିଲେ ଉକ୍ତ ଗାଁର ଜୟଦେବଙ୍କ ଘରକୁ। ଉଭୟ ଜୟଦେବ ଓ ପ୍ରକାଶ କିଛି ସମୟ କଥା ହେବା ପରେ ଜୟଦେବ ଓରଫ ଚିକୁନା ଏବଂ ତାଙ୍କ ମା ତନୁବାଳା ସାହୁ, ଉଭୟ ମା ପୁଅ ମିଶି ପ୍ରକାଶ ସାହୁଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ଆଉ ଯାହାଫଳରେ ସେଇଠି ହିଁ ଆଖି ବୁଜି ଦେଇଥିଲେ ପ୍ରକାଶ। ପ୍ରକାଶର ମୃତଦେହକୁ ଗୋଟିଏ ଅଖାରେ ଭର୍ତ୍ତି କରି ନିକଟରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ପୋଲିସ ମଧ୍ୟ ଅଭିଯୁକ୍ତମାନଙ୍କୁ ଅନେକ ଖୋଜାଖୋଜି କରିଥିଲେ, ହେଲେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନଥିଲେ। ଏବେ ଉଭୟ ମା ପୁଅକୁ ବାନ୍ଧିଛି ପୋଲିସ। ଆଉ ମା ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି।
ତଦନ୍ତ ସମୟରେ ଜଣାପଡ଼ିଲା ଯେ ପ୍ରକାଶ ଚନ୍ଦ୍ର ସାହୁକୁ ସେ ଗାଁର ଯିଏ ଅଛନ୍ତି ଚିକୁନା ଓରଫ ଜୟଦେବ ସାହୁ ଆଉ ତାଙ୍କର ମା ଚିକୁନା ଓରଫ ଜୟଦେବ ସାହୁ, ସେ ତାଙ୍କର ଘର ଭିତରେ ହତ୍ୟା କରିଛନ୍ତି। ହତ୍ୟାରେ ସେ ଗୋଟେ ହେମଦସ୍ତାର ଯେଉଁ ପୁଆ ଅଛି, ମୋଟାର କହୁଛନ୍ତି, ସେଟାକୁ ସେ ବ୍ୟବହାର କରିଛନ୍ତି।
ତେବେ ଉଭୟ ଅଭିଯୁକ୍ତ ମା ପୁଅକୁ କୋର୍ଟ ଚାଲାଣ କରିବା ପରେ ଅଭିଯୁକ୍ତମାନଙ୍କୁ କେଉଁ ଦଣ୍ଡ ମିଳୁଛି, କେବଳ ତାକୁ ହିଁ ଅପେକ୍ଷା। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।